ୱାଇ ବିଦ୍ୟା ଏ କାଇଁ କରବ ତୁମେ? କାଇଁ କରବ ଏଟା?
ये जादू का छड़ी है गो।
କାଇଁ ନା ଲିପି ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲେ ଆନନ୍ଦେ କବାର ହରି ହରି ବୋଲ। ଭବିଷ୍ୟତରେ ବଡ଼ ପଢା ଲେଖା କରି କରି ସେଇ ମା ସରସ୍ୱତୀଙ୍କର ଦୟାରୁ ଭଲ ଚାକିରି ବାକିରିଟେ କର। ଆମର ଲିପି ବାଲିକାର ଆଜି ଜନ୍ମଦିନ।
ବାପାକୁ ପୁତ୍ର ବିବାହ କରିଣ, ମାତା ନ ଥାଇ ପୁତ୍ର ଜନମ। ବେଲେ ପିଲା ବୁଆକେ ବିହା କରିଦେବା ତ କରିଦେବା, ମାତା ନେଇ ଥାଇ କରି ପିଲା ଜନ୍ମ। ମାକୁ ଲାଗିଛି ବରଷ ଝିଅ ବୋଲିଯିବ ଶାଶୁଘର, ପୁତ୍ର ନାହିଁ ବୋହୂ ପ୍ରୀତି ନାହିଁ ତାର ନିଜ ଜନ୍ମ।
ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ଆରେ ବୁଝାଇ କହିବି ଏ ସଭା ମଧ୍ୟରେ, ସତେ ଶୁଣୁଥିବେ ସଭାଜନ। ଆହେ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ବୁଝାଇ କହିବି ଏ ସଭା ମଧ୍ୟରେ, ଶୁଣୁଥିବେ ସଭାଜନ। ଏଟା ପୁରାଣର ଅଟେ ବିଧାନ, ଏଟା ପୁରାଣର ଅଟେ ବିଧାନ। ସତେ ଶୁଣୁଥିବେ ସଭାର ଜନ, ସତେ ଶୁଣୁଥିବେ ସଭାର ଜନ। ଧୀର ଧୀର। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ରାମ ଦେଖ ଘୋରବନ। ଯୋଗୀ ବେଶ ଧରି ସେ ସୀତା ମାତାଙ୍କୁ ରାବଣ କଲା ଯେ ହରଣ। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ପଞ୍ଚବଟୀ ଯେ ଗମନ। ଆହା ଯୋଗୀ ବେଶ ଧରି ସେ ଦୁଷ୍ଟ ରାବଣ ସୀତାଙ୍କୁ କଲା ହରଣ। ତତେ ବୁଝାଇ କହୁଛି ଶୁଣ ମନ ଦେଇ, ସତେ ଶୁଣୁଥିବେ ସଭାଜନ। ଶୁଣ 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 ସଭାଜନ, ଶୁଣ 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 ସଭାଜନ। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରି କରି ନେଲା, ସେତୁ ବନ୍ଧ ନିର୍ମାଣ କଲେ, ରାବଣର ସବଂଶକେ ପ୍ରଭୁ ରାମଚନ୍ଦ୍ର ବିନାଶ କଲେ।
ହଁ ହଁ, ହାଇ ଗୋ।
ଆଉ ସୀତା ଦେବୀଙ୍କୁ ଯେତେବେଳେ ଘରକେ ଆଣିଛନ୍, କିଛି ଦିନ ଗଲା ମାତ୍ରକେ ସୀତାଙ୍କୁ ସମସ୍ତେ ଅଯୋଧ୍ୟାରେ ଅସତୀ ବୋଲିକରି କହିଲେ।
ହଁ ହଁ, ହଁ ହଁ,
ତ ଇ କଥାକେ ରାମଚନ୍ଦ୍ର ପ୍ରଜାଙ୍କର କଥା ତ ରାଜା କାଟି ନେଇ ପାରନ୍, ପ୍ରଜାଙ୍କର କଥା ମାନବାଟା ହଉଛି ରାଜାଙ୍କର କର୍ତ୍ତବ୍ୟ।
ନେଇ ପାରନ୍। ହଁ ହଁ,
ତ ପ୍ରଜାଙ୍କର କଥା ମାନିକରି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିଦେଲେ।
ହାଇ ଗୋ।
ମା ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଲେ।
ହଁ।
ତ ସେଇ ସମୟରେ ମା ସୀତା ବାଲ୍ମୀକି ଆଶ୍ରମରେ ଗୋଟେ ପୁଅକେ ଜନ୍ମ କଲେ।
କଲେ ଗୋ।
ସେ ପୁଅ କିଏ?
କିଏ ଗୋ?
ଲବ।
ହଁ।
ଏ ମା ସୀତା ମାତା ଲବର ଜନ୍ମ କଲେ।
ଲବ। ତ ଲବ ଯେତେବେଳେ ଆମର ବାବୁ ଏଡେ ଥାଏ, ବାବୁ ଯେନ୍ତା ରଙ୍ଗୁଥାଏ, ସେଇ ସମୟରେ ମା ସୀତା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ଗାଧି କରି ଆସେ।
କାଣା? ହଁ ହଁ।
ତ ବାଲ୍ମୀକି ଋଷି ହଁ କହିଲେ ଆଉ ଧ୍ୟାନରେ ବସିଛନ୍।
ହଇ ଗୋ।
ତ ସୀତା ଗାଧି ଯିବାର ସମୟରେ ଗୋଟେ ଦୃଶ୍ୟ ଦେଖିଲେ।
ହଁ।
ଗୋଟେ ମାକଡ଼ ଛୁଆକେ ତାର ମା ଲାଡ଼ ଗେଲ କରୁଥାଏ।
କରୁଥାନ୍।
ତ ମା ସୀତା ଭାବିଲେ ଯେ ଗୋଟେ ବାନର ହେଇକି ତାର ଛୁଆକେ କେତେ ଆଲିଙ୍ଗନ କରୁଛି, ମୋର ଛୁଆକେ ଦେଖ ତ ମୁଁ ଛାଡ଼ି କରି ପଳେଇ ଆସିଛେ, ଯାଇସି ବେଟି ଆଣିବି ବୋଇଲେ।
ହଁ ହଁ। ପଳେଇ ଆସିଛେ। ହଁ।
ଆଉ ବାଲ୍ମୀକି ଋଷି ଧ୍ୟାନରେ ବସିଥିଲେ ଯେ ମୋର ବାପାକେ ନେଇ କହେନ ବୋଇଲେ।
ହଁ।
ଆଉ ମା ସୀତା ଲବକେ ଉଠେଇ ଆଣିଛନ୍। ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଦେଖିଲେ ଯେ ତାଙ୍କର ନାତି ଆଉ ତାଙ୍କର ପାଖରେ ନେଇନ, କିଏ ଚୁରେଇ ଭେଲ ନେଇଗଲା, ଡଗରେ ଡଗରେ ହାରିଗଲେ।
ହଇ ଗୋ।
ତାପରେ ସୀତାଙ୍କୁ ମୁଇଁ କେନ୍ତା କରି କହମି ବୋଇଲେ ଆଉ ଗୋଟେ କୁଶଖରଟେ ବାହାର କଲେ।
ହଁ।
ଆଉ ସେ କୁଶଖରେ ଗୋଟେ ପୁତଲା ବନାଲେ ଆଉ ଲବ ଯେନ୍ତା ଦିଶୁଥାଏ ଠିକ ସେନ୍ତା ପୁଅଟେ ଜନ୍ମ କଲେ।
ବନାଲେ। ସେମ୍ ଟୁ ସେମ୍ କୁଶ
ହଇ ଗୋ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା କୁଶ।
କୁଶ। ହଇ।
ଏନନି ତ ଆମର ବୟୋଜ୍ୟେଷ୍ଠ ଦାଦା କାଣା ଲେଖିଥିଲେ?
ହଁ। କାଣା ଲେଖିଥିଲେ?
ମାତା ନ ଥାଇ ପୁତ୍ର ଜନମ, ଆର ପୁଅ ବିବାହ କଲା ବାପାକୁ ଜାଣ କି ଏନ୍ତା ଗୋଟେ ଥିଲା।
ହଁ, ତ ପୁଅ ଏଇଟା ମହାଭାରତରେ ପୁଅ ବିବାହ କରିଥିଲେ ବାପାଙ୍କୁ। କିଏ?
କିଏ?
ପିତାମହା ଭୀଷ୍ମ ତାଙ୍କର ବାପା ପଣ୍ଡୁରାଜାଙ୍କୁ, ପଣ୍ଡୁରାଜା ନୁହେଁ, ତାଙ୍କର ବାପା ଶାନ୍ତନୁକୁ ବିବାହ କରିଥିଲେ ସତ୍ୟବତୀ ସାଙ୍ଗେ।
ହଁ ହଁ।
ଆଉ ତ୍ରେତୟା ଯୁଗରେ ମା ନେଇଥାଇକରି ପୁଅ ଜନ୍ମ ହେଇଥିଲା କୁଶ।
କୁଶ।
କୁଶଖରରୁ ସେ ଜନ୍ମ ହେଇଥିଲା।
ହଁ ହଁ।
ବୋଇଲେ ମହାଭାରତର ଗୋଟେ ଆଉ ରାମାୟଣର ଗୋଟେ।
ରାମାୟଣ ଏଇଟା କୁହାଗଲା।
ହଇ ଗୋ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ସବାଇ। ତୁମେ ଶୁଣୁଥିବ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ପିଲା, ତ ଆମର ଦାଦା ଯେନ୍ଟା କହିଲେ, ମୁଇଁ ଯେନ୍ଟା ଜାଣିଥିଲି ସେଟା ମୁଇଁ କହିଲି, ଆଉ ଦାଦା ଯେନ୍ଟା
ହଁ।
ଅନ୍ୟ ମତ ବି ଥାଇପାରେ ନା, ଜ୍ଞାନ ଯେ ଅଗାଧ ସମୁଦ୍ର 84।
ଜାଣିଛନ୍ ଅନ୍ୟ ମତ ବି ଥାଏ। ବୋଇଲେ ଦାଦା ବୋଇଲେ ଶରୀର ମତରେ ବୁଝା ଯେ ଶରୀର ମତ ଭାବବାକେ ପଡ଼ସି, ଚିନ୍ତବାକେ ପଡ଼ସି, ଏକା ପାରେ କେ ନାଇଁ ହେଇପାରେ।
ଏଟା ମୁଇଁ ତ କହିଲା ନିର୍ବେଦ ଜ୍ଞାନ, ଶରୀର ଜ୍ଞାନର କଥା ଲେଖିଛନ୍ତି, କେତେ ନି କେତେ ଜମା ଲାଗो ବୋଲେ।
ହଁ, ବୋଇଲେ ଶରୀର ଜ୍ଞାନ ଠାନୁ ଜ୍ଞାନ ନାହିଁ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ, ଆଉ ଭୂଇଁ ଠାନୁ କୌଣସି ଆସନ ନାହିଁ, ଆଉ ମା ବାପା ଠାରୁ କୌଣସି
ହଇ ଗୋ। ନାହିଁ। ନାହିଁ ଗୋ।
ଶ୍ରେଷ୍ଠ ଭଗବାନ।
ନାହିଁ।
ଶ୍ରେଷ୍ଠ ଭଗବାନ ନାହିଁ। ତ ଆମେ ଯେନ୍ତା ଘରଟେ ବନାମା ବେଲେ ଇ ଭୂମିରୁ ଯେନ୍ତା ଘରଟେ ତିଆରି କର୍ମା, ଯେନ୍ତା ଶାସ୍ତ୍ର ଆରମ୍ଭ କଲେ ଇ ଶରୀର ଜ୍ଞାନ ହିଁ ଆରମ୍ଭ କର୍ମା।
ହଁ। ହଏ ହଏ।
ଇ ଶରୀରକେ ନି କରି ହିଁ ପୁରାଣ ଶାସ୍ତ୍ରଟା ଲେଖା ହେଇଛି। ଏ ନନି, ତ ଯାହା ମୁଇଁ ଜାଣିଥିଲି ମୁଇଁ ବୁଝେଇ କରି କହିଲି।
ଲେଖା ହେଇଛି ଓ। ହଁ।
ତ ଆମର ଆଉ ଦାଦା ଜଣେ ଆଉ ଗୋଟେ କାଣା ଲେଖିଥିଲେ,
କାଣା ଲେଖିଥିଲେ?
ସେଟା ଅଛି କାଗଜ।
ଗୁଟେ ଗୁଟେ ନ କହେ ମାନେ।
कितना हसीन चेहरा।
ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ।
ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଏ ନନି, ଏ ପିଲା କହିଲେ ଯେ ମା କେ ଡାକ ଯେ ମା ତୁମ ଡାକେ ଶୁଣବେ ବୋଇଲେ।
ହଁ। ହଇ ଗୋ।
ଓ ପୁତା।
ମା କେ ମୁଇଁ ଡାକି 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 ଥକି ଗଲି ଲୋ।
ଥକି ଗଲ।
ଏ ମା, କେତେ ଗିଡ଼ଗିଡ଼ି ଗିଡ଼ଗିଡ଼ି ଡାକଲେ।
ମା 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 ତ ଆମ ଡାକେ ନାଇଁ ଶୁଣଲେ ଗୋ ପିଲା।
ଏ ମା, ତାର ବିଲକୁଲ କୁଲୁ କୁଲୁ ନେ ଶୁନଲେ।
ଆଚ୍ଛା, ମା ସିନା ନାଇଁ ଶୁଣଲେ, ମା ଶୁଣଲେ ତ ବାପା ରହସନ୍।
ହଁ। ରହସନ୍ ରହସନ୍।
ଯଦି ମା କେ ଜଣେ କେ ଡାକଲେ ବାପାର ମନ ଦୁଃଖ ହେବା କି ନାଇଁ?
ହଁ, ହେବା ଗୋ।
ତ ବାପା ସିନା ନାଇଁ ଶୁଣଲେ, ମା ସିନା ନାଇଁ ଶୁଣଲେ, ବାପା କେ ଘାଇ ଡାକି ଦେଖ ମା, ଶୁଣବେ।
ହଁ। ଡାକ। ଶୁନବେ ଗୋ।
ଆରେ ଭାଙ୍ଗି ଦେଲୁ,
ମଲା ପଲେ କେହଳେ ଧୋଲା ବସ୍ତ୍ର ପିନ୍ଧାଏ।
ଭାଙ୍ଗି ଦେଲୁ ରେ ଧନ ମୋର। इन्होंने साल भर में सबसे प्यारा होता है एक दिन, सौ दुआएं दे रही है आज से के दिन। I miss you, happy happy birthday, happy birthday, happy happy birthday Lipi. I miss you, happy happy birthday, happy birthday, happy happy birthday Lipi. ଆଜି ସେ ଲିପି ବାଳିକାର ଜନ୍ମଦିନ ଉତ୍ସବରେ ମା ବେଞ୍ଜାରନ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହୋଇଛି। ତାଙ୍କର ପିତା ମାତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧାକୃଷ୍ଣ ଚରଣ ଆରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରିବୋଲ। ଯେନ୍ ବନ୍ଧୁମାନେ ଇହାଦେ ପର୍ଯ୍ୟନ୍ତ ଅନ୍ନ ଗ୍ରହଣ ନେଇ କରବାର, ସମସ୍ତଙ୍କର ଲାଗି ଆମର କର୍ତ୍ତା ମହାଶୟ ଘରେ ଅନ୍ନ ଗ୍ରହଣ କରିଛନ୍। ଆଉ ସେନ ଏ ଯେନ୍ ବାବୁ ମାନେ ବସିଛନ୍, ସେନ ଗୋଟେ
ସେନ ସେନ ଅନ୍ନ ଦିଆଯାଉଛେ, ଉପରକେ ପଳେଇଛନ୍।
ଅନ୍ନ ଛତ୍ର ଖୋଲିଛନ୍।
ଯେନ୍ ଆଜ୍ଞା ମାନେ ନେଇ ଖାଇବାର, ଦୟା କରି ଭାତ ଶାଗ ଖାଇଦେନ୍ ପ୍ରେମ ସେ।
ହି ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ
ହଏ ହଏ।
ମୋର ହି ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମୋର ମନର ମିଲନ।
ଦୁଃଖୀରେ ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରେ ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ହେଲେ ମୋ।